ନମସ୍କାର ବନ୍ଧୁଗଣ, ସପ୍ତାହର କେଉଁ ବାରରେ ଜନ୍ମ ହୋଇଥିବା ପିଲା ଭାଗ୍ୟଶାଳୀ ହୋଇଥାନ୍ତି, ଆଜିର ଭିଡ଼ିଓରେ ଜାଣିବା। ଆପଣମାନେ ତ ଜଣେ ବ୍ୟକ୍ତିର ଜନ୍ମତିଥି, ରାଶି, କୁଣ୍ଡଳୀକୁ ଆଧାର କରି ସେହି ବ୍ୟକ୍ତିର ସ୍ୱଭାବ, ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ଅନେକ କିଛି କଥା ଶୁଣିଥିବେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ପ୍ରତ୍ୟେକ ଦିନ, ପ୍ରତ୍ୟେକ ବାରର ମଧ୍ୟ କିଛି ଅଲଗା ମହତ୍ତ୍ୱ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସପ୍ତାହର ଯେଉଁ ବାରରେ ଜଣେ ଜନ୍ମ ହୋଇଥାନ୍ତି, ସେହି ବାରରୁ ବି ଆପଣ ସେହି ବ୍ୟକ୍ତି ବିଷୟରେ ଅନେକ କିଛି କଥା ଜାଣିପାରିବେ। ଏବେ ଆସନ୍ତୁ ଜାଣିବା ସପ୍ତାହର କେଉଁ ଦିନ ଜନ୍ମ ହୋଇଥିବା ଲୋକଙ୍କର କ'ଣ ଚରିତ୍ର ଏବଂ ସ୍ୱଭାବ କିପରି ହୋଇଥାଏ। ଆସନ୍ତୁ ଜାଣିବା ଦିନ ଅନୁସାରେ ଆପଣଙ୍କ ଜୀବନର କିଛି ଗୁପ୍ତ ରହସ୍ୟ ବିଷୟରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ଆରମ୍ଭ କରିବା ସୋମବାର ଦିନରୁ। ସୋମବାର ଦିନରେ ଜନ୍ମ ହୋଇଥିବା ବ୍ୟକ୍ତି ସମାଜରେ ସବୁବେଳେ ମାନ, ସମ୍ମାନ ଏବଂ ଚର୍ଚ୍ଚାର ବିଷୟ ବନିଥାନ୍ତି। କିନ୍ତୁ ଏମାନଙ୍କର ପାରିବାରିକ ଜୀବନ ସେମିତି ବହୁତ ଭଲ ରହିନଥାଏ। ଏମାନଙ୍କୁ ଜୀବନରେ ସର୍ବଦା କଠିନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏମାନେ ହସମୁଖ ସ୍ୱଭାବର ହୋଇଥାନ୍ତି ଓ ସମସ୍ତଙ୍କ ସହ ଉତ୍ତମ ବ୍ୟବହାର କରିବା ସହ ମିଠା କଥାବାର୍ତ୍ତା ମଧ୍ୟ ହୋଇଥାନ୍ତି। ଯେହେତୁ ଚନ୍ଦ୍ରଙ୍କ ସହ ସମ୍ବନ୍ଧିତ ଏମାନେ, ସେହି କାରଣରୁ ଏମାନଙ୍କର ମନ ସର୍ବଦା ଚଞ୍ଚଳ ରହିଥାଏ। ଏମାନଙ୍କର ମନ ଚଞ୍ଚଳ ହୋଇଥିବା ହେତୁ ଏମାନଙ୍କର ବିଚାର, ଚିନ୍ତାଧାରା ନିରନ୍ତର ବଦଳିଥାଏ। ଏହି ଲୋକମାନେ ଅତ୍ୟନ୍ତ ବୁଦ୍ଧିମାନ, କଳାପ୍ରେମୀ, ସାହସୀ ଓ ବାହାଦୁର ସ୍ୱଭାବର ହୋଇଥାନ୍ତି। ଏମାନେ ସୁଖରେ ଦୁଃଖରେ ଅନ୍ୟମାନଙ୍କ ସହ ରହିଥାନ୍ତି। ସୋମବାରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଏକାଗ୍ର ଶକ୍ତି ଏବଂ ସ୍ମରଣ ଶକ୍ତି ବହୁତ ଅଧିକ ହୋଇଥାଏ, କିନ୍ତୁ ଏମାନଙ୍କ ମଧ୍ୟରେ ଧୈର୍ଯ୍ୟ ଶକ୍ତି ବହୁତ କମ୍ ରହିଥାଏ। ଏବେ ଜାଣିବା ମଙ୍ଗଳବାର ବିଷୟରେ। ମଙ୍ଗଳବାରରେ ଜନ୍ମ ହୋଇଥିବା ବ୍ୟକ୍ତି କ୍ରୋଧୀ, ପରାକ୍ରମୀ, ସାହସୀ, ଅନୁଶାସନ ପ୍ରିୟ, ଉର୍ଜାରେ ପରିପୂର୍ଣ୍ଣ ଓ ନୂତନ ବିଚାରର ସମର୍ଥନ କରିବା ବାଲା ହୋଇଥାନ୍ତି। ଏହି ଦିନରେ ଜନ୍ମ ହୋଇଥିବା ପିଲାମାନଙ୍କ ଉପରେ ମଙ୍ଗଳ ଗ୍ରହଙ୍କର ବିଶେଷ ପ୍ରଭାବ ରହିଥାଏ। ତେଣୁ ଏହି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତି ଜୀବନରେ ଆସୁଥିବା ସମସ୍ତ ବାଧା ବିଘ୍ନକୁ ପାର କରି ପ୍ରଗତି ପଥରେ ଅଗ୍ରସର ହୋଇଥାନ୍ତି। ଏଭଳି ଲୋକ ସମାଜରେ ମାନ, ସମ୍ମାନ ଏବଂ ପ୍ରଶଂସା ଶୁଣିବାକୁ ଇଚ୍ଛା ରଖିଥାନ୍ତି। ଏମାନଙ୍କର ଦାମ୍ପତ୍ୟ ଜୀବନରେ ସମୟ ସମୟରେ ବିରୋଧାଭାସର ସ୍ଥିତି ଆସିଥାଏ। ଅଧିକ କ୍ରୋଧ ଆସୁଥିବା ହେତୁ ଆଖପାଖ ଲୋକଙ୍କ ସହ ସେହିପରି ବିଶେଷ ପଡ଼ିନଥାଏ। ବୁଧବାର। ବନ୍ଧୁଗଣ, ବୁଧବାର ଦିନଟି ଭଗବାନ ଶ୍ରୀଗଣେଶଙ୍କର ଦିନ ବୋଲି ମନାଯାଇଥାଏ। ଏହି ଦିନରେ ଜନ୍ମ ହୋଇଥିବା ଲୋକ ବହୁତ ବୁଦ୍ଧିମାନ ହେବା ସହିତ କଥାବାର୍ତ୍ତା କରିବାରେ ମାହିର ହୋଇଥାନ୍ତି। ଏମାନେ ପରିବାର ଲୋକମାନଙ୍କ ପାଇଁ ସମର୍ପିତ ହୋଇଥାନ୍ତି। ନିଜ ପରିବାର ପାଇଁ, ପରିବାରର ସୁଖ, ଶାନ୍ତି, ସମୃଦ୍ଧି ପାଇଁ କିଛି ବି କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି। ଏମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏଥିପାଇଁ ଏମାନେ ଜୀବନରେ କୌଣସି ବି ସମସ୍ୟାରେ ଫସିଲେ ମଧ୍ୟ ବହୁତ ସହଜରେ ବାହାରକୁ ବାହାରି ଯାଆନ୍ତି। ସମାଜର ହିତ ପାଇଁ ସର୍ବଦା ଏମାନେ ଚେଷ୍ଟା କରିଥାନ୍ତି। ଗୁରୁବାର। ଗୁରୁବାରରେ ଜନ୍ମ ହୋଇଥିବା ଲୋକ ଅତ୍ୟନ୍ତ ଉଚ୍ଚ ଆକାଂକ୍ଷୀ, ଗମ୍ଭୀର ସ୍ୱଭାବଯୁକ୍ତ ହୋଇଥାନ୍ତି ଏବଂ କୌଣସି ବି କଠିନରୁ କଠିନ ସମୟର ସାମ୍ନା ବହୁତ ସାହସର ସହିତ କରିଥାନ୍ତି। ନିଜର ବିଚାର, ଚିନ୍ତାଧାରା ଓ ଭାବନାକୁ ଅନ୍ୟମାନଙ୍କ ସାମ୍ନାରେ ବହୁତ ସୁନ୍ଦର ଭାବରେ ପ୍ରକାଶ କରିଥାନ୍ତି। ଏହି କାରଣରୁ ଲୋକମାନେ ବହୁତ ଜଲ୍ଦି ଏମାନଙ୍କ ଉପରେ ପ୍ରଭାବିତ ହୋଇଯାଆନ୍ତି। ଏମାନେ ଉତ୍ତମ ଲୋକଙ୍କ ସହ ମିଳାମିଶା କରିଥାନ୍ତି, ବନ୍ଧୁତା ସ୍ଥାପନ କରିଥାନ୍ତି। ଏମାନେ ସାଙ୍ଗମାନଙ୍କର ଉନ୍ନତିରେ, ପରିବାରର ଉନ୍ନତିରେ ବହୁତ ଖୁସି ହୋଇଥାନ୍ତି। ଶୁକ୍ରବାର। ଶୁକ୍ରବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ବାଣୀରେ ସରଳତା ଏବଂ ମଧୁରତା ରହିଥାଏ। ଏମାନଙ୍କର ବିଦ୍ୟା ଗ୍ରହଣ ପ୍ରତି ଆଗ୍ରହ ବହୁତ ଅଧିକ ରହିଥାଏ, କିନ୍ତୁ ତର୍କ କରିବା, ବାଦ ବିବାଦ କରିବାକୁ ଏମାନେ ବିଲକୁଲ ବି ପସନ୍ଦ କରନ୍ତି ନାହିଁ। ଏହି ବାରରେ ଜନ୍ମଗ୍ରହଣ କରିଥିବା ଲୋକ ଭୋଗବିଳାସ, ମନୋରଞ୍ଜନରେ ବହୁତ ଖର୍ଚ୍ଚ କରିଥାନ୍ତି। ଏମାନଙ୍କୁ ଐଶ୍ୱର୍ଯ୍ୟ ଭରା ଜୀବନ ଭାରି ଭଲ ଲାଗିଥାଏ, ଯେଉଁଥିପାଇଁ ଏମାନଙ୍କୁ ଆର୍ଥିକ ସ୍ଥିତିର ଖରାପ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥାଏ। ଏମାନଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥାଏ। କଳା ସଂସ୍କୃତି କ୍ଷେତ୍ରରେ ଏମାନଙ୍କର ଆଗ୍ରହ ରହୁଥିବାରୁ ଏମାନେ ଏହି କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାନ୍ତି। ପ୍ରେମ ମାମଲାରେ ଏମିତି ଲୋକ ଗୋଟିଏ ସ୍ଥାନରେ ରହିପାରନ୍ତି ନାହିଁ। ଏମାନଙ୍କ ସ୍ୱଭାବରେ ଈର୍ଷା ଅଧିକ ଦେଖାଯାଇଥାଏ। ଏମାନଙ୍କର ବୈବାହିକ ଜୀବନ ସୁଖମୟ ହୋଇଥାଏ। ଏବେ ଜାଣିବା ଶନିବାର ବିଷୟରେ। ଶନିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ଅଳସୁଆ ଏବଂ ସଙ୍କୋଚ ସ୍ୱଭାବର ହୋଇଥାନ୍ତି। ଏମିତି ଲୋକ ବିଭିନ୍ନ କାମ କରିବା ପାଇଁ ଯୋଜନା ବା ପ୍ଲାନିଂ ତ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ସେହି ଯୋଜନା ବା ପ୍ଲାନିଂ ଅନୁସାରେ କୌଣସି ବି କାର୍ଯ୍ୟ କରନ୍ତି ନାହିଁ। ଏହି ଲୋକମାନଙ୍କୁ ସାଙ୍ଗ ସାଥୀ ବନେଇବା ପାଇଁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ। ବନ୍ଧୁବାନ୍ଧବ, ପରିବାର, ସମାଜରୁ ବି ଏମାନଙ୍କୁ ସେମିତି ବହୁତ ସୁଖ ମିଳିନଥାଏ। ଏମାନଙ୍କ ଜୀବନରେ ଯେତେ ବି କଷ୍ଟ ସମସ୍ୟା ଆସୁନା କାହିଁକି, ଏମାନେ ବିଲକୁଲ ବି ବିଚଳିତ ହୁଅନ୍ତି ନାହିଁ। ଶନିବାର ଦିନ ଜନ୍ମ ହୋଇଥିବା ଲୋକ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ଏମାନଙ୍କର ଲୋକମାନଙ୍କ ସହ ବହୁତ ଜଲ୍ଦି ଯୁକ୍ତି ଝଗଡ଼ା ହୋଇଯାଇଥାଏ। ଏମାନଙ୍କୁ ଜୀବନରେ ବହୁତ ସମସ୍ୟାର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ, କିନ୍ତୁ ଶେଷରେ ବିଜୟୀ ଏମାନଙ୍କୁ ହିଁ ହୋଇଥାଏ। ରବିବାର। ରବିବାରର ସମ୍ବନ୍ଧ ସୂର୍ଯ୍ୟଦେବଙ୍କ ସହିତ ଅଟେ। ସୂର୍ଯ୍ୟଦେବ ସିଂହ ରାଶିର ସ୍ୱାମୀ ଅଟନ୍ତି। ସିଂହକୁ ସ୍ୱତନ୍ତ୍ରତା ପସନ୍ଦ ହୋଇଥାଏ। ତେଣୁ ରବିବାରରେ ଜନ୍ମ ହୋଇଥିବା ବ୍ୟକ୍ତି କାହା ଅଧୀନରେ କାମ କରିବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ସାମାନ୍ୟ ଭାଗ୍ୟଶାଳୀ ହୋଇଥାନ୍ତି। କମ୍ କଥାବାର୍ତ୍ତା ହୁଅନ୍ତି। କଳା ଓ ସଂସ୍କୃତି କ୍ଷେତ୍ରରେ ଏମାନେ ରୁଚି ରଖୁଥିବାରୁ ଏମାନେ ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି। ଏହି କ୍ଷେତ୍ରରେ ପରିବାର ଲୋକମାନଙ୍କ ସହ ସାଙ୍ଗସାଥିମାନଙ୍କୁ ଖୁସି ରଖିବାକୁ ଏମାନେ ସର୍ବଦା ଚେଷ୍ଟା କରିଥାନ୍ତି। ଯଦି ଏମାନଙ୍କୁ ନେତୃତ୍ୱ କରିବାକୁ ଦିଆଯାଏ, ତାହେଲେ କୌଣସି ବି କ୍ଷେତ୍ରରେ ଭଲ ପରିଣାମ ପ୍ରଦର୍ଶନ କରିଥାନ୍ତି। ରବିବାର ଦିନଟି ସୂର୍ଯ୍ୟଦେବଙ୍କର ଦିନ ଅଟେ। ଏହି ଦିନରେ ଜନ୍ମ ହୋଇଥିବା ପିଲା ସାମାନ୍ୟତଃ ତେଜସ୍ୱୀ, ଭାଗ୍ୟଶାଳୀ ଏବଂ ଦୀର୍ଘାୟୁଯୁକ୍ତ ହୋଇଥାନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ସପ୍ତାହର ଅଲଗା ଅଲଗା ବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଚରିତ୍ର ଓ ସ୍ୱଭାବ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥି ପରିବାର ଲୋକମାନଙ୍କୁ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।